ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ଇଚ୍ଛା ପୂରଣ ହେବାକୁ ଯାଉଛି। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବ ମୋର ଇଚ୍ଛାଟା କ'ଣ ଥିଲା। ତ ପିକି, ମୋ ବାପା ବାହାରିଗଲୁ ଆଉ ବାଟ ସାରା ପିକି ଏତେ ସାରା ମସ୍ତି କଲା, ତ ବହୁତ ମଜା ଲାଗୁଥିଲା। ତାପରେ ଆମେ ଯାଇକି ପହଞ୍ଚି ଦହିବରା ପାଖରେ। ମୁଁ ଯେବେଠୁ ଓଡ଼ିଶା ଆସିଲେ ସେବେଠୁ ଦହିବରା ଖାଇବି, ଦହିବରା ଖାଇବି, ବାପାଙ୍କ ପାଖରେ ସବୁବେଳେ ହିଁ ଜିଦ୍ଦି କରେ। ଫାଇନାଲ୍ ମୋର ଆଜି ଦହିବରା ଖାଇବାର ଜିଦିଟା ପୂରଣ ହେଉଛି। ଖାଇସାରିଲା ପରେ ଆମେ ପଳାଇଥିଲୁ ମାମୁଁ ଘରକୁ। ଟିକେ ମାମୁଁ ଘରେ ବୁଲାବୁଲି କଲୁ ଆଉ ଛୋଟି ସହିତ ଟିକେ ମଜାମସ୍ତି କଲୁ। ଆମ ପିକି ବି ଯାଇଥିଲା, ମୋ ପିକି ବି ବହୁତ ସାରା ମଜାମସ୍ତି କଲୁ, ତା ଦେହରେ ଖେଳିଲୁ। ଆଉ ଛୋଟ ଛୁଆଙ୍କ ପ୍ରତି ମୋର କେତେ ମୋତେ ଭଲ ପାଇବା ଅଛି, ସେଇଟା ଆପଣମାନେ ଜାଣିଥିବେ, ମୁଁ ବହୁତ ଭିଡ଼ିଓରେ କହିଛି। ତାପରେ ମୁଁ ଘରକୁ ଆସି ସାରିଲା ପରେ ଆମକୁ ସନ୍ଧ୍ୟାବେଳେ ଯେମିତି ରିଲିଫ୍ ମିଳେ, ସେମିତି ରିଲିଫ୍ ମିଳିଥିଲା 5 ଟଙ୍କିଆ ବିସ୍କୁଟ୍। ତାପରେ ଏମିତି କି ଛୋଟ ପିଲାଙ୍କ ଭଳି କି କେଉଁମାନେ ଖାଆନ୍ତି, ସେମାନେ କମେଣ୍ଟରେ କହିଦେବେ। ତାପରେ ଆମେ ଟିକେ ମସ୍ତି କରିଥିଲୁ ଚାରି ଭଉଣୀ ବସିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଟାଟା, ବାଏ ବାଏ।